ଦର୍ଶକ ବନ୍ଧୁ, ରାଜ୍ୟର ଗର୍ବ ଏବଂ ଗୌରବ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କାମରେ ଅନିୟମିତତାର ଗନ୍ଧ। ତତ୍କାଳୀନ ବିଜେଡି ସରକାର ଅମଳରେ ୨୦୦ କୋଟି ଟଙ୍କାର ପ୍ରକଳ୍ପରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛି ଚଳଚ୍ଚିତ୍ର ନିର୍ମାତା ସଂଘ। ୨୬ ଏକରରେ ଫିଲ୍ମ ସିଟି ନିର୍ମାଣ ପାଇଁ ସେତେବେଳେ ବ୍ୟୟବରାଦ ହୋଇଥିଲା ୨୦୦ କୋଟି ଟଙ୍କା। ହେଲେ ଭିତରେ ଫିଲ୍ମ ସୁଟିଂ କାଠିକର ପାଠ ବୋଲି ମଧ୍ୟ ଚଳଚ୍ଚିତ୍ର ସଂଘ କହୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସେଭଳି ଭିତ୍ତିଭୂମି ତିଆରି କରାଯାଇପାରି ନାହିଁ, ସୁଟିଂ ପାଇଁ ତାହା ଅନୁକୂଳ ନଥିବା ସଂଘ କହିଛି। କିଛି ଦିନ ତଳେ ଅଭିନେତା ତଥା ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବି ଷ୍ଟୁଡିଓରେ ଖର୍ଚ୍ଚ ହୋଇଥିବା ଟଙ୍କା ଏବଂ ତାର ଅଡିଟ୍ ନେଇ ପ୍ରଶ୍ନ ଉଠାଇଥିଲେ। ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଦୁର୍ନୀତି ନେଇ ସରକାରଙ୍କ ପାଖରେ ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଆଲୋଚନା କରିବା ଏବଂ କଣ ସିନେ ନିର୍ମାତା ସଂଘର ଅଭିଯୋଗ ରହୁଛି ସେ ବାବଦରେ ବି ଜାଣିବା। ଶ୍ରୀତମ ଦାସ, ଓଡ଼ିଶା ସିନେ କଳାକାର ସଂଘର ସାଧାରଣ ସମ୍ପାଦକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହେଉଛନ୍ତି ସିନେ ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଏବଂ କଳିଙ୍ଗ ଷ୍ଟୁଡିଓର ହାଲ କେମିତି ଆପଣ ଦେଖୁଛନ୍ତି ଜାଣିବା ପାଇଁ ଚାହିଁବି, କାହିଁକିନା ବାହାରୁ ଯେତେବେଳେ ଆମେ କଳିଙ୍ଗ ଷ୍ଟୁଡିଓ ଛକ ଦେଇ ଯାଉ ଏକଦମ ଅତି ଚମତ୍କାର ସୁନ୍ଦର ଗେଟ୍ଟିଏ ହୋଇଛି ଏବଂ ଗେଟ୍ରୁ ଅନୁମାନ କରି ହେଉଛି ଯେ ବଡ଼ ଆକାରରେ ଖର୍ଚ୍ଚ ହୋଇଛି। ଭିତର କଣ ଫମ୍ପା ଯାହା ଅଭିଯୋଗ ହେଉଛି?
ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଗୌରବମୟ ଇତିହାସ ଥିଲା ଏଇ କଳିଙ୍ଗ ଷ୍ଟୁଡିଓର, କିନ୍ତୁ ବର୍ତ୍ତମାନର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଦୀର୍ଘ ବର୍ଷ ଧରିକି ଇଏ ଭୂତକୋଠି ହେଇକି ପଡ଼ିଥିଲା। ପରେ ପୂର୍ବ ସରକାର ବିଜେଡି ସରକାର ଅମଳରେ ଏଇ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରାଯାଇଥିଲା ଏବଂ ୨୦୦ କୋଟି ଟଙ୍କା ବ୍ୟୟବରାଦ ହେଇଥିଲା। କିନ୍ତୁ ଏହାର କାମ ଆରମ୍ଭ ପୂର୍ବରୁ ଏଇ ଯେଉଁ କଳିଙ୍ଗ ଷ୍ଟୁଡିଓର ଆପଣ ଯେଉଁ ଦେଖୁଛନ୍ତି ମୁଖଶାଳା, ଯୋଉଟାକି ମୁଖ୍ୟ ଗେଟ୍, ମୁଖଶାଳାଟି ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଛି। ଏଇଠି ଏଇ ରାସ୍ତା ଦେଖିପାରୁଥିବେ, ଦୁଇଟି ଫାଟକ ଲାଗିଛି, ମୁଖଶାଳା ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଛି। ଏ କିଛି ଦିନ ପୂର୍ବରୁ ଯେଉଁ ବର୍ଷାଟି ହେଇଥିଲା, ବର୍ଷାରେ ଏ କଳିଙ୍ଗ ଷ୍ଟୁଡିଓର ଯେଉଁ ଗେଟ୍ଟି ରହିଥିଲା, ଅର୍ଥାତ୍ ବାଉଣ୍ଡ୍ରି ୱାଲ୍ ରହିଥିଲା, ବାଉଣ୍ଡ୍ରି ୱାଲ୍ ପଡ଼ିଯାଇଛି ଏବଂ ସେଇ ବାଟ ଦେଇ ଗାଈ ଗୋରୁ ବୁଲା ଷଣ୍ଢ ବଳଦ ପଶିକି ଚରାବୁଲା କରୁଛନ୍ତି, ଚରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଗୋଟିଏ କଥା ହେଉଛି, ୨୦୦ କୋଟି ଟଙ୍କା ପୂର୍ବ ସରକାର ଏହାର ବ୍ୟୟବରାଦ କରିଥିଲେ। ଏ ଯୋଉ ୨୦୦ କୋଟି ଟଙ୍କା କଣ ସରକାର ସମ୍ପୂର୍ଣ୍ଣ ଭାବରେ ୨୦୦ କୋଟି ଟଙ୍କା ଦେଇ ଦେଇଛନ୍ତି କି, ଏବଂ ଏହାର ଦାୟିତ୍ୱ କିଏ ନେଇଥିଲା? ଯୋଉ ଓଏଫଡିସି ଚେୟାରମ୍ୟାନ କଥା କହୁଥିଲେ, ଯେତେବେଳେ ଜଣେ ଅଭିନେତା କଳାକାର କୁନା ତ୍ରିପାଠୀ ଜଣେ ସେତେବେଳେ ବିଜୁ ଜନତା ଦଳର ସଦସ୍ୟ ମଧ୍ୟ ଥିଲେ, ସେତେବେଳେ ସେ ଓଏଫଡିସି ଚେୟାରମ୍ୟାନ ଥିଲେ, ତାଙ୍କରି ଅମଳରେ ଇଏ ପୁନରୁଦ୍ଧାର କରାଯାଇଛି। ତାଙ୍କର କଣ କାର୍ଯ୍ୟକଳାପ ରହିଥିଲା ଏଥିରେ? ଯେତେବେଳେ ପୁନର୍ବିକାଶ କରାଯାଉଥିଲା, ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଥିଲା, ତାଙ୍କରି ତତ୍ତ୍ୱାବଧାନରେ ଚାଲିଥିଲା କି, ତାହା ହେଉଛି ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା, ଏଇଟାକୁ ଇଡକୋ ଏଇର ଭିତ୍ତିଭୂମିର ପୁନରୁଦ୍ଧାର କରିଥିବା ଦାୟିତ୍ୱରେ ଥିଲା। ସେତେବେଳେ ଇଡକୋର ଏମଡି କିଏ ଥିଲେ ଏବଂ ଏଇଟା ରହୁଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସଚିବ କିଏ ଥିଲେ? ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସଚିବ ଏବଂ ଇଡକୋର ଏମଡି, ଏବଂ ଇଡକୋର ଏମଡି ଯିଏ ଥିଲେ ସେତେବେଳେ ଏଇ ଓଏଫଡିସି ଅର୍ଥାତ୍ କଳିଙ୍ଗ ଷ୍ଟୁଡିଓ ଏମଡି ବା ଓଏଫଡିସିର ଏମଡି ମଧ୍ୟ ସିଏ ଥିଲେ। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯିବା କଥା। ଯୋଉ ଗନ୍ଧ ବାରି ହେଉଛି, ଅଭିଯୋଗ ଆସୁଛି, ୨୦୦ କୋଟି ଟଙ୍କାର ପ୍ରୋଜେକ୍ଟ ଫିଲ୍ମ ସିଟି ଯେତେବେଳେ ପୂର୍ବ ସରକାର ସ୍ୱପ୍ନ ଦେଖିଥିଲେ, ପୁନରୁଦ୍ଧାର କରିଥିଲେ, ସରକାର ସେ ୨୦୦ କୋଟି ଟଙ୍କା ଅନୁଦାନ ଦେଇ ଦେଇଛନ୍ତି କି? ଇଡକୋ ଯୋଉ ପୁନର୍ବିକାଶ କରିଛି ବା ଇଡକୋ ସେତେବେଳେ ଏମଡି କିଏ ଥିଲେ ଇଡକୋର, ସେତେବେଳେ ଫିଲ୍ମ ଏଇ ଯୋଉ ଓଏଫଡିସି ବା କଳିଙ୍ଗ ଷ୍ଟୁଡିଓ ଦାୟିତ୍ୱରେ କୋଉ ଏମଡି ରହିଥିଲେ, ସେମାନେ ତଦନ୍ତ ପରିସରଭୁକ୍ତ ହେବେ କି? ଆଉ ଗୋଟିଏ କଥା ହଉଛି, ଏଇଟା ଯେହେତୁ ଚଳଚ୍ଚିତ୍ରଟି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଆସୁଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସଚିବ ସେତେବେଳେ କିଏ ଥିଲେ? ଆପଣ ଜାଣିଥିବେ, ସେତେବେଳେ ଏଇ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସଚିବ ଥିଲେ ହେମନ୍ତ ଶର୍ମା। ତା ସହିତ ଯିଏ ଇଡକୋର ଏମଡି ଥିଲେ ଯୋଉ ପୁନିଆ ଏବେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର, ଯିଏକି ସ୍ପୋର୍ଟସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ତାଙ୍କ ସମୟରେ ଏ ପୁନର୍ବିକାଶ କାର୍ଯ୍ୟକ୍ରମ ହଉଥିଲା। ଯେତେବେଳେ କୁନା ତ୍ରିପାଠୀ ଏଇ ଯୋଉ କଳିଙ୍ଗ ଷ୍ଟୁଡିଓ ଦାୟିତ୍ୱରେ ବା ଓଏଫଡିସି ଚେୟାରମ୍ୟାନ ଥିଲେ, ତାଙ୍କ ଦସ୍ତଖତରେ ଇଏ କାମ ହଉଥିଲା କି? ଅର୍ଥାତ୍ ଯେତେବେଳେ ୨୦୦ କୋଟି ଟଙ୍କାର କାମ ହଉଥିଲା, ସେତେବେଳେ କୁନା ତ୍ରିପାଠୀଙ୍କର କଣ କାର୍ଯ୍ୟକଳାପ ରହିଥିଲା, ତାଙ୍କ ଦସ୍ତଖତରେ ଏଇସବୁ ହଉଥିଲା କି? ତା ସହିତ UCCI, Utkal Cine Chamber of Commerce ର ଯୋଉ ସଦସ୍ୟମାନେ ରହିଥିଲେ, ସେମାନେ ମଧ୍ୟ ଆସିକି ଦେଖିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଏବଂ ଓଏଫଡିସିକୁ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଯୋଉ ଚଳଚ୍ଚିତ୍ର ନିର୍ମାଣ କରିବା ଦିଗରେ ଯୋଉ ସବୁ ଆବଶ୍ୟକ।
ସାମଗ୍ରୀ ବା ଉପକରଣ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ସେସବୁ ରହିଛି କି ନାହିଁ। ଆର୍ଟ ଡିରେକ୍ଟର ଆସିଥିଲେ, ସିନେ ଚଳଚ୍ଚିତ୍ର ପ୍ରଯୋଜକମାନେ ଆସିଥିଲେ, ଡିଷ୍ଟ୍ରିବ୍ୟୁଟର ମାନେ, ଫିଲ୍ମ ଡିଷ୍ଟ୍ରିବ୍ୟୁଟର ମାନେ ଆସିଥିଲେ ଏବଂ ବହୁ ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ଆସିଥିଲେ।
ଓକେ।
କଳିଙ୍ଗ ଷ୍ଟୁଡିଓର କିଭଳି ପୁନରୁଦ୍ଧାର ହେଇପାରିବ, ଏଇଟା କେମିତି ସେ ଗର୍ବ ଗୌରବ ବଜାୟ ରଖିପାରିବ, ସେସବୁରୁ ସମସ୍ତେ ଆସିଥିଲେ।
କାନ୍ଥରୁ ସିମେଣ୍ଟ ଛାଡ଼ିଗଲାଣି। ଇଏ ହେଉଛି କଳିଙ୍ଗ ଷ୍ଟୁଡିଓର ହାଲ। ଏବେ ଏବେ ନିର୍ମାଣ ହୋଇଛି, କିନ୍ତୁ ଗେଟ୍ରୁ ସିମେଣ୍ଟ ଛାଡ଼ିଲାଣି। ମୁଁ ଫେରିବି ଆପଣଙ୍କ ପାଖକୁ।
କିନ୍ତୁ କଣ ହେଲା କେଜାଣି, ଏପର୍ଯ୍ୟନ୍ତ ଇଡକୋ ଓଏଫ।
ଆମ ସହିତ ଶ୍ରୀତମ ଦାସ ବି ଯୋଡ଼ି ହେଲେଣି, ଓଡ଼ିଶା ସିନେ କଳାକାର ସଂଘର ସାଧାରଣ ସମ୍ପାଦକ। ଶ୍ରୀତମ ବାବୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀତମ ବାବୁ, ଜାଣିବା ପାଇଁ ଚାହିଁବି ଯେ ସଂଘ ତରଫରୁ କ'ଣ ଅଭିଯୋଗ କରାଯାଉଛି, କ'ଣ କ'ଣ ଆପଣ ଦେଖିଲେ ଯେ ଆପଣ ଅଭିଯୋଗ କରିଛନ୍ତି ଏବଂ ୟାକୁ ସ୍କାମ୍ ବୋଲି କାହିଁକି କୁହାଯାଉଛି? କ'ଣ କିଛି କାମ ହୋଇନି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯାହା ସ୍କାମ୍ ହେଇଛି ନ ହେଇଛି, ନିଶ୍ଚିତ ଭାବରେ ଗୋଟେ ଯେତେବେଳେ କାର୍ଯ୍ୟକ୍ରମ କାର୍ଯ୍ୟ ହେଇଛି, 200 କୋଟି ଟଙ୍କା ସେଠି ଇନଭେଷ୍ଟ କରାଯାଇଛି ଏବଂ ୟା ଭିତରେ ଆମ ପାଇଁ ସେଟା ଉପଯୋଗୀ ହେଇପାରୁନାହିଁ। ନିଶ୍ଚିତ ଭାବରେ ୟାକୁ ତଦନ୍ତଭୁକ୍ତ କରିବା ଦରକାର, କାରଣ ଆମେ ଯେହେତୁ ସିନେମାକୁ ଭଲ ପାଇବା ଲୋକ, ସିନେମା ସହିତ ଜଡ଼ିତ ହେଇକି 30 ବର୍ଷ ହେଲାଣି ମୁଁ ରହିଲିଣି ଏବଂ କଳିଙ୍ଗ ଷ୍ଟୁଡିଓଟା ଆମର ହେଉଛି ଗୋଟେ ମନ୍ଦିର ଭଳି ଆମେ ସବୁବେଳେ ଭାବିଥାଉ, କାରଣ ଆମ ସମସ୍ତଙ୍କ ଜୀବନ ଆମେ କଳିଙ୍ଗ ଷ୍ଟୁଡିଓରୁ ଆରମ୍ଭ କରିଛୁ। ତେଣୁ ଯାହା ଯାହା ରିକ୍ୱାରମେଣ୍ଟ ଜିନିଷ ସେଠି ଅଛି ନା ନାହିଁ, ସେଇଟା ହେଉଛି ପ୍ରଥମ ପ୍ରଶ୍ନ ଥିଲା ଯେ ଯୋଉ ଯୋଉ ଜିନିଷ ଗୁଡ଼ିକ ଯାହା ତିଆରି ହେଇଛି, ତାହା କାହା ପାଇଁ ତିଆରି ହେଇଛି। କଳିଙ୍ଗ ଷ୍ଟୁଡିଓଟା ପୁରା ପର୍ଟିକୁଲାରଲି ସିନେମା ଲୋକଙ୍କ ପାଇଁ, ସିନେମା ପ୍ରଯୋଜକ, ସିନେମା ନିର୍ଦ୍ଦେଶକ, ସିନେମା କଳାକାରମାନଙ୍କ ପାଇଁ ଉପଯୋଗୀ ଥିଲା। ତାକୁ ଆମ୍ୟୁଜମେଣ୍ଟ ପାର୍କ କରିବା ପାଇଁ କାହିଁକି ନିଷ୍ପତ୍ତି ନିଆଗଲା, କିଏ ନିଷ୍ପତ୍ତି ନେଲା, ସେଇଟା ହେଉଛି ବଡ଼ ପ୍ରଶ୍ନ ରହିଲା।
ଆଚ୍ଛା,
ଦୁଇ ପ୍ରଶ୍ନ ହେଉଛି, ଆମ୍ୟୁଜମେଣ୍ଟ ଯୋଉ ଯୋଉ ଜାଗାରେ ତାକୁ ପ୍ଲେସମେଣ୍ଟ କରାଯାଇଛି, ସେଠିକି ଯିଏ ଯିବ ମଝି ବାଟ ଦେଇକିନା ଯିବ, ତାହେଲେ ସୁଟିଂ ଏରିଆ କୋଉଠି ହବ?
ହଁ,
ସୁଟିଂ ଭିତରେ ଯଦି ଆପଣ ମଝି ବାଟ ଦେଇକିନା ଲୋକ ଯିବେ, ତାହେଲେ କେମିତି ସୁଟିଂ ହେଇପାରିବ? ତିନି କଥା ହଉଛି, ଆମେ ଏଇଠି କାହିଁକି ବସିପାରୁଛୁ, ଆପଣମାନେ ଆସିକି ଏଠି କେମିତି ସୁଟିଂ କରିପାରୁଛନ୍ତି? କାରଣ ଏଠି ଗୋଟେ ଚେୟାରଟେ ଅଛି, ଏଠି ସୋଫାଟେ ଅଛି, ଏଠି ବ୍ୟାକଗ୍ରାଉଣ୍ଡରେ ହଉଛି ସ୍କ୍ରିନ୍ ଲାଗିଛି, ଏସି ଅଛି। ତେଣୁ ଏଇଥିପାଇଁ ଆମେମାନେ ଏଠି ସୁଟିଂ ଆପଣମାନେ କରିପାରୁଛନ୍ତି। କଳିଙ୍ଗ ଷ୍ଟୁଡିଓର କୌଣସି ଫ୍ଲୋରରେ, କୌଣସି ଜାଗାରେ ପ୍ରପର୍ଟିଜର ଗୋଟେ ଅଣା ନୂଆ ପଇସାଟା ବି ସେଠି ନାହିଁ।
ନାଇଁ, 200 କ୍ରୋର୍ସର ଯୋଉ ବଜେଟ, କେତେ ପାଖାପାଖି ଆପଣଙ୍କୁ ଲାଗୁଛି ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି ଆନୁମାନିକ ଭାବରେ?
ତେଣୁ ଜଣେ ପ୍ରଯୋଜକ ଅବିକା ଓପନ ହେଇଯିବ, ଓପନ ହେଇଗଲା ପରେ ଜଣେ ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ, ଦେଖନ୍ତୁ, ସିଏ ତ ଅଡିଟ୍ ହେଲେ ଜଣା ପଡିବ। ଆମେ ସିଧାସଳଖ ଭାବରେ ତାକୁ କହିଦେବାଟା ମୋ ପକ୍ଷେ ଭୁଲ ହବ, କାରଣ ଯଦି ଅଡିଟ୍ ହବ ତାହେଲେ ନିଶ୍ଚିତ ଭାବରେ ସେଥିରେ ବାହାରି ଆସିବ ଯେ କୋଉ ଜାଗାରେ କେତେ ପଇସା ଖର୍ଚ୍ଚ ହେଇଛି। କିନ୍ତୁ ଯାହା ମୁଁ ଦେଖିଲି, ନିମ୍ନମାନର କାମ, କାରଣ ଗୋଟିଏ ଥର ବର୍ଷାରେ ଯଦି ତାର କାନ୍ଥ ଭୁଷୁଡ଼ି ଯାଉଛି, ଅନ୍ୟ ସବୁ ଜିନିଷ ତା ଦେହରେ ପୁରା ଇଫେକ୍ଟଟା ଜଣା ପଡୁଛି, ତାହେଲେ ଇଏ ବର୍ଷ ବର୍ଷ ଧରି କେମିତି ତିଷ୍ଠିକି ରହିବ? ତେଣୁ ଯୋଉ ପ୍ରଶ୍ନଟି ଆଜି ଉଠିଛି, ତଦନ୍ତ ହବା ଦରକାର। ସେଥିରେ ଯିଏ ଭଲ କାମ କରିଥିବ ସେ ଭଲ କାମ ବାହାରି ଆସିବ, ଯିଏ ଖରାପ କାମ କରିଥିବ ସେ ଖରାପ କଥାଟା ବାହାରି ଆସିବ।
ତ ଇଏ ପୂର୍ବ ସରକାର ସମୟରେ ବିଶାଳ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର ହାଲ ଯେମିତି ଥିଲା, କଣ ସେମିତି ହାଲ କଳିଙ୍ଗ ଷ୍ଟୁଡିଓରେ ବି ବନାଗଲା କି?
କିନ୍ତୁ ଇଣ୍ଡଷ୍ଟ୍ରି ଆଜି
ସେଇ ମାନରେ ବନାଗଲା କି, ଯେଉଁଥିପାଇଁ ଏମିତି ଅବସ୍ଥା ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଗୋଟେ ବର୍ଷାରେ ସିଏ ଭାଙ୍ଗିକି ନଷ୍ଟ ହେଇଯାଉଛି, ପୁରୁଣା କଳିଙ୍ଗ ଷ୍ଟୁଡିଓ ଯେପରି ଭାବରେ ଥିଲା, ତାର ତ ଠିକରେ ତିଷ୍ଠିକି ରହିଥିଲା। ତା ଭିଲେଜ କମ୍ପ୍ଲେକ୍ସ ଏତେ ବର୍ଷା ଝଡ଼ି ବାତ୍ୟା ହେଲେ ବି ସେ ଠିକରେ ରହୁଥିଲା। ଆଉ ସବୁଠୁ ବଡ କଥା ହେଲା, ଯାହା ଯାହା ରିକ୍ୱାରମେଣ୍ଟ ସିନେମାରେ ହୁଏ, ମାନେ ଥାନାଠୁ ଆରମ୍ଭ କରି ଜେଲଠୁ ଆରମ୍ଭ କରି, ମାନେ ଜେନେରାଲ ଜିନିଷ ମୁଁ କହୁଛି, ଗୋଟେ ବଡ ଲୋକର ଘର, ଗୋଟେ ଗରିବ ଲୋକର ଘର, ଗୋଟେ ଚାଳଟେ, ଗୋଟେ ଅଗଣାଟେ, ଗୋଟେ ଗ୍ରାମ ସିଚୁଏସନ।
ଆଚ୍ଛା ସୀତମ ବାବୁ, ଜାଣିବା ପାଇଁ ଚାହିଁବେ, ଆଜ ଏ ସିନିୟର ଆକ୍ଟର, ଜଣେ ବରିଷ୍ଠ କଳାକାର ଏବଂ ଅନେକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ଅଭିଜ୍ଞତା ମଧ୍ୟ ସାଉଁଟିଛନ୍ତି, ସୁଟିଂ କେମିତି କରାଯାଏ, ପ୍ରଯୋଜକ ଏବଂ ଡିରେକ୍ଟର ମାନେ କେମିତି କାମ କରନ୍ତି, ସେମାନଙ୍କର ଆବଶ୍ୟକତା ରିକ୍ୱାରମେଣ୍ଟ କ'ଣ କ'ଣ ଥାଏ, ବାହାର କୋଲକାତା ଏବଂ ହାଇଦ୍ରାବାଦ ଉପରେ ମଧ୍ୟ ଆମେ ନିର୍ଭର କରୁ, ତେଣୁ ସମ୍ଭବତଃ କେଉଁ କେଉଁ ସେଟ୍ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଡଭାନ୍ସ, ଯାହା ଆମକୁ ନିହାତି ଦରକାର ଏବଂ ବାହାର ରାଜ୍ୟକୁ ପ୍ରଯୋଜକ ମାନେ ଗଲେ ଏଇ ସବୁରେ ହିଁ ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି ଆପଣଙ୍କୁ ଲାଗେ, କେଉଁ କେଉଁ ସେଟ୍ ଗୁଡ଼ିକ?
ଦେଖନ୍ତୁ, ଭଲ ଘରର ଆଉଟ ମାନେ ବାହାର ପଟଟା, ସେ ଜାଗାଟା ନିହାତି ଭାବରେ ଆମର ଗୋଟେ ବହୁତ ଦରକାର ପଡେ।
ଆଚ୍ଛା,
ଇଣ୍ଡୋରର ଯୋଉ ସେଟ୍ ଲାଗେ, ସିଏ ଯୋଉ ବଡ ବଡ ଘରର ଯୋଉ ମହଲ ଥାଏ, ସିଏ ଗୋଟେ ରିକ୍ୱାରମେଣ୍ଟ ଆସେ।
ହଁ ହଁ
ଏବେ ଆମେ ଯାଇଥିଲୁ ପ୍ରଶାନ୍ତ ନନ୍ଦଙ୍କ ସିନେମା କରିବା ପାଇଁ, ସେ ଆମେ ଯାଇଥିଲୁ ମହାରାଷ୍ଟ୍ର ଗୁଜୁରାଟ ବର୍ଡରରେ, ଛୋଟ ଛୋଟ ଏରିଆରେ ସେମାନେ ଯେପରି ଭାବରେ ସେଟ୍ ଲଗେଇଛନ୍ତି, ଆଉ ସେଥିରେ ଗଭର୍ଣ୍ଣମେଣ୍ଟ ବି ଫାଇଦା ପାଉଛି।
ହଁ
ଆମେ ଯୋଉ ସୁଟିଂ କରୁଛୁ, ସେଥିରେ କ'ଣ ମାଗଣା ସୁଟିଂ ହଉଛି? ଆମେ ପଇସା ଦେଇକି ସେଠି ପଇସା ଦବାଟାକୁ ଆମକୁ କଷ୍ଟ ଲାଗୁନି। ଏତେ ସୁନ୍ଦର ସୁନ୍ଦର ସେଟ୍ ସେଠି ଅଛି। ଆମେ ଯଦି ସେଇ କଥା ଗୁଡ଼ିକ ତା ମାନେ ଗୋଟେ କ'ଣ ମାନେ ଠାକୁରଙ୍କ ସବଜେକ୍ଟ ହେଲା, ଆପଣ ଆଖି ବୁଜିକିନା ସେଠି ହଉଛି ଯାଇକିନା ସୁଟିଂ କରିପାରିବେ ଏବଂ ମାଇଥୋଲୋଜି ହେଲା, ଆପଣଙ୍କ ହିଷ୍ଟୋରିକାଲ ହେଲା, ସବୁ ପ୍ରକାର ସେଟ୍ ସେଠି ତିଆରି କରାଯାଇକି ରଖାଯାଇଛି।
କେତେ କ'ଣ ଚାର୍ଜେସ୍ ଲାଗେ ବାହାର ଷ୍ଟେଟ୍ରେ ଯାଇ ତାଙ୍କ ସେଟ୍ରେ ଆପଣ ଯେତେବେଳେ ସୁଟ୍ କରିବେ, କେତେ କ'ଣ ଭଡ଼ା ଲାଗେ?
ତେଣୁ ଏଠି ଯେପରି ଭାବରେ ଘର ତିଆରି କରାଗଲା, ଆମେ ତା ଭିତରେ ଆଉ ଯେତିକି ଫ୍ଲୋର ଗୁଡାକ ଯେତେ ଛୋଟ ଛୋଟ ଅଛି, ଗୋଟେ ଗୋଟେ ସେଟ୍ ଆଜ୍ଞା 1.5 ଲକ୍ଷ ଟଙ୍କା ହଉଛି ପର ଡେ ପଡିଯାଏ।
ଆଚ୍ଛା।
ଏବେ ଗୋଟେ ଆମେ କରିଥିଲୁ ମିଲେଟ୍ ଡାଇରୀ।
ହଁ।
ମିଲେଟ୍ ଡାଇରୀର ଗୋଟେ ଗୋଟେ ସେଟ୍ ଗୋଟେ ଦିନ ଖର୍ଚ୍ଚ ତାର ହଉଛି 1.5 ଲକ୍ଷ ଥିଲା। ଭାବିପାରୁଛନ୍ତି? ଏଇ ଯୋଉ କଥା ଗୁଡ଼ିକ ଯଦି ଆମେ ଏଠି କରିପାରନ୍ତେ, ଆମେ କିଛି ରିପ୍ଲିକା ବି ଯଦି ତିଆରି କରିପାରିଥାନ୍ତେ, ତାହେଲେ ଆହୁରି ଭଲ ପଇସା ବା ଆମେ ସେଇ ସୁଟିଂ ପଇସାରେ ଆମର କଳିଙ୍ଗ ଷ୍ଟୁଡିଓ ଚାଲିଥାନ୍ତା। ଆମକୁ ଏଇ ଯୋଉ ଆମ୍ୟୁଜମେଣ୍ଟ ପାର୍କ ହଉ ବା ଆମର ମଣ୍ଡପ କରିବା ପାଇଁ ପଡିନଥାନ୍ତା। ତେଣୁ ଅବିକା ବି ସମୟ ଅଛି ଯେ ଆମେ ଯୋଉ ଯୋଉ ଜିନିଷ ଗୁଡା ତିଆରି ହେଇଛି, ଆମେ ମୁଁ ସବୁବେଳେ ହଉଛି ପଜିଟିଭ।
ଠିକ ଅଛି, ମୁଁ ଫେରୁଛି। ଆମ ସହିତ ଗ୍ରାଉଣ୍ଡରୁ ଯେହେତୁ ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଛନ୍ତି।
ତେଣୁ ପଜିଟିଭ।
ନିରଞ୍ଜନ, ଜାଣିବା ପାଇଁ ଚାହିଁବି, ଶ୍ରୀତମ ଦାସ ଯାହା ଅଭିଯୋଗ କରୁଥିଲେ ଯେ ଭିତରେ କିଛି କାମ ସେମିତି ଠିକଠାକ ହେଇନାହିଁ, ଆପଣ ତ ବାହାର ଗେଟ୍ର ଚିତ୍ର ଦେଖେଇଲେ, କ'ଣ ଭିତରେ ବି ସେ ସମାନ ଚିତ୍ର?
ଦେଖନ୍ତୁ, ଯୋଉ କାମ ହେଇଥିଲା ସେଇ ସମୟରେ, ସେତେବେଳେ ସରକାର ଭାବିଥିଲେ ଯେ ପୁଣି ଥରେ ସରକାରକୁ ଆସିବେ, ଏହାର ପୁନରୁଦ୍ଧାର କଣ କରିଥାନ୍ତେ, କିନ୍ତୁ ସରକାର ଚାଲିଗଲା। କିନ୍ତୁ ଯୋଉ କାମ ହେଇଥିଲା ଆପଣ ଦେଖନ୍ତୁ, ଶ୍ରୀତମ ବାବୁ ଯୋଉ ଅଭିଯୋଗଟି ଆଣିଲେ ଯେ ଆମ୍ୟୁଜମେଣ୍ଟ ପାର୍କ, ଏଠି ସ୍ନୋ ପାର୍କ ଅଛି, ଆଉ ସ୍ନୋ ପାର୍କଟି ଯୋଉ ସ୍ଥାନରେ ଅଛି, ଯଦି ଚଳଚ୍ଚିତ୍ର ଏଠି ସୁଟିଂ ଚାଲିଥାଏ, ଯୋଉମାନେ ଟିକଟ କାଟିକି ଆସିବେ ସ୍ନୋ ପାର୍କକୁ ଯିବେ, ତାହେଲେ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥାକୁ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। ତା ସହିତ ଫାଉଣ୍ଟେନ ପାର୍କ ଅଛି ଏବଂ ଭିଲେଜ ସେଟ୍ ଅଛି, ଯୋଉ ଭିଲେଜ ସେଟ୍ କଥା କହୁଥିଲେ, ଥାନା, ଏସବୁ ଯୋଉ ସବୁ ହେଇଛି, ବର୍ଷା ଫଳରେ ଧୂଳି ଜମିଗଲାଣି, ଶିଉଳି ଉଠିଗଲାଣି ଏବଂ ରଙ୍ଗ ଛାଡ଼ିଗଲାଣି ଏବଂ ଯୋଉ ଫାଉଣ୍ଟେନ ସବୁ ହେଇଛି, ସେ ଫାଉଣ୍ଟେନ ସବୁ ଆମର ଶିଉଳି ମାଡ଼ିଗଲାଣି। ଆଉ ମାନେ କୌଣସି କାର୍ଯ୍ୟ ଦକ୍ଷତା ତାଙ୍କର ନାହିଁ, ସବୁ ହରେଇ ବସିଲେଣି। ତାଙ୍କର ଯୋଉ ଚାର୍ମ ଥିଲା ସେ ଚାର୍ମ ହରେଇ ବସିଲେଣି। ପୁଣି ଆଉଥରେ ପୁନରୁଦ୍ଧାର କରିବା ପାଇଁ ଆଉଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଡ଼ କଥା ହେଉଛି ଯୋଉ ଇଡକୋ ନେଇଥିଲେ ଓଏଫଡିସିକୁ ହସ୍ତାନ୍ତର କରିଛନ୍ତି କି ନାହିଁ। ବର୍ତ୍ତମାନର ଯିଏ କ୍ରୀଡ଼ା ସଚିବ ଅଛନ୍ତି, ସେତେବେଳକର ସିଏ ଇଡକୋର ଏମଡି ଥିଲେ, ସିଏ ମଧ୍ୟ ଏଇ ଚେୟାରମ୍ୟାନ ବା ଓଏଫଡିସିର ଚେୟାରମ୍ୟାନ ଥିଲେ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସଚିବ ହେମନ୍ତ ଶର୍ମା ଥିଲେ। ଏମାନେ ସ୍ପଷ୍ଟ କରିବା ଉଚିତ ଯେ କାହିଁକି 200 କୋଟି ଟଙ୍କା ଯୋଉ ସରକାର ଘୋଷଣା କରିଥିଲେ, ସମ୍ପୂର୍ଣ୍ଣ ଭାବରେ 200 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି ନା କିଛି କିଛି ମାତ୍ରାରେ ଖର୍ଚ୍ଚ କରାଯାଇଛି? ଏହା କଣ 200 କୋଟି ଟଙ୍କାର ପ୍ରପର୍ଟି ରହିଛି କି? ଏ ସବୁ ତଦନ୍ତ ପରିସରଭୁକ୍ତ ଆସିବା ଦରକାର। ଏବଂ କୁନା ତ୍ରିପାଠୀଙ୍କର କଣ ଥିଲା, ତାଙ୍କର ଏଥିରେ ଅବଦାନ କଣ ଥିଲା ନା ତାଙ୍କୁ କାହିଁକି ଏ ଭିତରକୁ ଟଣାଯାଉଛି? ତାଙ୍କର ବି ଏଇ ଯୋଉ ନିର୍ମାଣ କ୍ଷେତ୍ରରେ ବା ଯୋଉ ପୁନରୁଦ୍ଧାର କ୍ଷେତ୍ରରେ ତାଙ୍କର କାର୍ଯ୍ୟକଳାପକୁ ଲୋକ ମଧ୍ୟ ସନ୍ଦେହ କରୁଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଟାଣୁଛନ୍ତି। ଏଇ ଯୋଉ ଦୁର୍ନୀତି ହେଇଥିବା କଥାରେ ତାଙ୍କୁ ମଧ୍ୟ ଟଣାଯାଉଛି। ସିଏ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ସିଏ ତାଙ୍କରି ଦସ୍ତଖତରେ ସବୁ ଟଙ୍କା ଖର୍ଚ୍ଚ କରାଯାଉଥିଲା କି, ତାଙ୍କରି ଦସ୍ତଖତରେ ସବୁ ଯୋଉ ସେଟ୍ଟି ବା ଷ୍ଟୁଡିଓ କଥା କୁହନ୍ତୁ, ଯୋଉ ଆର୍ଟ ହେଇଥିବା କଥା କୁହନ୍ତୁ ବା ଯୋଉ ଡବିଂ ସେଣ୍ଟର ସବୁ ହେଇଛି ବା ଯୋଉ ଯୋଉ ସ୍ଥାନରେ ଯୋଉ ଯୋଉ ପ୍ରପର୍ଟି ସବୁ ହେଇଛି ଗୋଟେ ଚଳଚ୍ଚିତ୍ର ନିର୍ମାଣ ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ଠିକ ହେଇଛି କି?
ଓକେ, ଠିକ ଅଛି। ତ ଇଏ ଯଦି ତଦନ୍ତ କରାଯାଉଛି ତାହେଲେ ହୁଏତ ସ୍ପଷ୍ଟତା ଆସିଯିବ ଏବଂ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ିଯିବ ଯେ କେଉଁମାନଙ୍କ ଦସ୍ତଖତରେ ହେଇଛି ଦୁର୍ନୀତି, କେଉଁଠି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ିଥିଲେ। ସୀତମ ବାବୁ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣଙ୍କ ତରଫରୁ ବା ଆପଣଙ୍କ ସଂଘ ତରଫରୁ ଗୋଟେ ବଡ଼ ଅଭିଯୋଗ ଆସୁଛି, ସ୍କାମ୍ ହୋଇଥିବାର ଅଭିଯୋଗ ଆସୁଛି, ତ ଏ ନେଇ ସରକାରଙ୍କୁ ଆପଣ ଲିଖିତ ଭାବରେ କିଛି ଜଣାଇଛନ୍ତି କି? କାହିଁକିନା ଆପଣଙ୍କ ସରକାର ବା ବିଜେପି ସରକାର ଏବେ ଅଛି, ବିଜେପି ସରକାର ତରଫରୁ ଏକଥା ବି ମନ୍ତ୍ରୀମାନଙ୍କ ପ୍ରତିକ୍ରିୟା ଆସୁଛି ଯେ ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ। ଅଭିଯୋଗ ଲିଖିତ ଭାବରେ ଦିଆଗଲାଣି କି?
ଦେଖନ୍ତୁ, ଏଠି UCC, Producer Association, Director Association, ଏମିତି ବହୁତ ଗୁଡ଼େ ଆସୋସିଏସନ ସମସ୍ତେ ଅଛନ୍ତି ଏବଂ ଏଇ ଯୋଉ କଥା ଗୁଡ଼ିକ ଏବେ ଧୀରେ ଧୀରେ ଆମେ ଯେତେ ଯୋଉ ଦି ତିନି ଥର ଆମେ କଳିଙ୍ଗ ଷ୍ଟୁଡିଓ ଭିତରକୁ ଗଲୁ ଏବଂ କ'ଣ କ'ଣ ଆମକୁ ଉପଯୋଗୀ ହେଇପାରିବ, ଏମଡି, ଏବେକାର ଏମଡି ଆମକୁ ସମସ୍ତଙ୍କୁ ନେଇକି ତା ଭିତରେ ବୁଲେଇଲେ। ସେତିକି ବେଳକୁ ଦେଖିଲା ପରେ ଏ ପ୍ରଶ୍ନଟି ଉଠିଛି ଯେ ଯୋଉ ଯୋଉ କଥା ଗୁଡ଼ିକ ଆମ ପାଇଁ ରିକ୍ୱାରମେଣ୍ଟ ଥିଲା, ସେ କଥା ଗୁଡ଼ିକ ତା ଭିତରେ ନାହିଁ। ଏବଂ ଯୋଉ ସିନିୟର ଡାଇରେକ୍ଟର ମାନେ ସମସ୍ତେ ଯାଇଥିଲେ ଯେ ସେମାନେ କହିଲେ ଯେ ଏଇ ଜାଗାରେ ଏଇ ଜିନିଷ ତ ନିହାତି ଭାବରେ ହବା ଦରକାର ଥିଲା, ଇଏ କାହିଁକି ହେଇପାରିଲାନି? ଯଦି ମୁଣ୍ଡ ଉପରୁ ଏତିକି ଉଚ୍ଚାରେ ହଉଛି ଗୋଟେ ହଉଛି ଛାତ ରହିବ, ତାହେଲେ ଆମେ ଲାଇଟିଂ କେମିତି କରିବୁ? ଏଇଟା ମୂଳ ପ୍ରଶ୍ନ ଥିଲା। ଯଦି ଯୋଉ ଫ୍ଲୋରଟା ସାଉଣ୍ଡ ପ୍ରୁଫ ହେଇପାରିବନି, ତାହେଲେ ଆମେ ଗୋଟେ କଥା କହିଲେ ହାଲୋ ଯଦି ସାଉଣ୍ଡ ହବ, ମହଲ ସାଉଣ୍ଡ, ତେଣୁ ଡେଫିନେଟଲି ସେ ଜାଗାରେ ସୁଟିଂ ହବା ଟିକେ କଷ୍ଟ ହେଇଯିବ।
ଇଏ ଇନଡୋର କଥା କହୁଛନ୍ତି ଆପଣ।
ତେଣୁ ଏ ସବୁ କଥାକୁ ବିଚାର କରିକି ସମସ୍ତମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠିଲା ଯେ ନିହାତି ଭାବରେ ଯୋଉ 200 କୋଟି ଟଙ୍କାଟା ଖର୍ଚ୍ଚ ହବା କଥାଟା ଯୋଉ ପ୍ରଶ୍ନ ମାନେ ଖର୍ଚ୍ଚ ହେଇଛି ବୋଲି ଶୁଣାଯାଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ନିହାତି ଭାବରେ ଦରକାର।
ସୁଟିଂ ସ୍ପେସ୍, ଟେକ୍ନୋଲୋଜି ବିଲ୍ଡିଂ, ଆର୍ଟିଫିସିଆଲ ସ୍ନୋ ୱାର୍ଲଡ ବା ବରଫ ଅଞ୍ଚଳ ଗୋଟିଏ, ଯାହା ଜାମ୍ମୁ କାଶ୍ମୀରର ଭ୍ରମ ଦବ ବା ଏଇଠି ସୁଟ୍ ହେଇପାରିବ, ଏସବୁ ଅଛି।
ତେଣୁ ସମସ୍ତେ ବସିକି ଗୋଟେ ଆଲୋଚନା ମଧ୍ୟ ହେଇଥିଲା। ତାକୁ ଆମେ ତା ଭିତରେ ଯୋଉଟା ରେଗୁଲାର କାମ, ଯୋଉଟା ସିନେମା ସୁଟିଂର ଯୋଉଟା ମୁଖ୍ୟ କାମ, ଗୋଟେ ଘରଟେ, ବେଡରୁମଟେ, ଡ୍ରଇଂ ରୁମଟେ, କିଚେନଟେ, ଗୋଟେ ଷ୍ଟେୟାରଟେ, ବଡ ଘରର ଗୋଟେ ଷ୍ଟେୟାର ଥିବ ଯୋଉଠିକି ହିରୋ ଓହ୍ଲଉଥିବ, ହିରୋଇନ ଓହ୍ଲଉଥିବ, କିମ୍ବା ଗୋଟେ ଜମିଦାର ପ୍ୟାଲେସ, ସେମିତି ଟାଇପର କଥା ଗୁଡିକ ହେଲେ ଏଇ ଯୋଉ ସ୍କ୍ରିନ୍ ଖଣ୍ଡେ ବି ସେଠି ନାହିଁ। ଯୋଉ ସ୍କ୍ରିନ୍କୁ ଆମେ ଯଦି 10ଟା ଖଣ୍ଡେ ସ୍କ୍ରିନ୍ ହବ, ଆମେ ଗୋଟେ ଗୋଟେ ସ୍କ୍ରିନ୍ ଚେଞ୍ଜ କରିବୁ, ଅଲଗା ଅଲଗା ଘର ବି ତିଆରି କରିଦେଇ ସୋଫା ସେଟ୍
ପ୍ରଯୋଜନା ସଂସ୍ଥା ପାଇଁ ଯାହା ଯାହା ଆବଶ୍ୟକ, ଯଦି ସେଗୁଡ଼ିକ ଷ୍ଟୁଡିଓ ଭିତରେ ନାହିଁ, କଳିଙ୍ଗ ଷ୍ଟୁଡିଓ ଭିତରେ, ତ କୋଉଠି ନା କୋଉଠି ପ୍ରଯୋଜନା ସଂସ୍ଥା ଇଚ୍ଛା ପ୍ରକାଶ କରିବେ ନାହିଁ। ପୁଣି ସେଇ ସମାନ ଚିତ୍ର ଦେଖିବା ପାଇଁ ମିଳିବ କୋଲକାତା କିମ୍ବା ହାଇଦ୍ରାବାଦ କିମ୍ବା ଅନ୍ୟାନ୍ୟ ଷ୍ଟେଟ୍ର ବଡ଼ ବଡ଼ ଷ୍ଟୁଡିଓ ଉପରେ, ସେଟ୍ ଉପରେ ଭରସା କରିବା ପାଇଁ ପଡ଼ିବ। ଏବଂ ଯାହା ଆପଣ କହିଲେ କି ଦିନକୁ 1.5 ଲକ୍ଷ ଉପରେ ସେମାନେ ଚାର୍ଜ ନିଅନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଯଦି ଡିରେକ୍ଟର ଏବଂ ପ୍ରଯୋଜନା ସଂସ୍ଥା କେବଳ ଏଇଥିରେ ହିଁ ଖର୍ଚ୍ଚ ଏତେ ମାତ୍ରାରେ କରିବେ, ତ ନିଶ୍ଚିତ ଭାବରେ ଫିଲ୍ମ ହଲ୍ରେ ପଇସା ଯଦି ସେତିକି ବସୁଲ ନ ହେବ, ପ୍ରଯୋଜନା ସଂସ୍ଥା ଫିଲ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ଯାହାର ଚିତ୍ର ଦେଖିବା ପାଇଁ ମିଳୁଛି, ଅଧିକରୁ ଅଧିକ ଭଲ ଫିଲ୍ମ ଆଉ ଆସିପାରୁ ନାହିଁ। ବଡ଼ ବିଡ଼ମ୍ବନାର ବିଷୟ। ଦେଖିବାର କଥା, ଆପଣମାନଙ୍କ ତରଫରୁ ଲିଖିତ ଭାବରେ ଅଭିଯୋଗ ପରେ କ'ଣ ତଦନ୍ତ ହେଉଛି, କିଭଳି ଆକ୍ସନ ହେଉଛି, ତାପରେ ହିଁ ନଜର ରହିବ।